କୋଉଠୁ ଆସିଛ?
ମୋ ନାଁ ଗୀତ କୃଷ୍ଣା, ମୁଁ ଭୁବନେଶ୍ୱରରୁ ଆସିଛି।
ବହୁତ ହି ନିଆରା ନା ଗୀତ କୃଷ୍ଣା, ଯୋଉଥିରେ ପ୍ରଭୁ କୃଷ୍ଣଙ୍କ ନାଁ ବି ଅଛି ଆଉ ସଙ୍ଗୀତ ମଧ୍ୟ ଅଛି। ବହୁତ ସୁନ୍ଦର ନାଁ। କିଏ ଦେଇଥିଲେ ନା?
ମୋ ମାମା ବାପା ଦି ଜଣ।
ଦି ଜଣ ମିଶିକି ଦେଇଥିଲେ। ଗୀତ ମାମା ଦେଇଥିଲେ, କୃଷ୍ଣା ପାପା ଦେଇଥିଲେ, ଏମିତି କରି ମାନେ ବାଣ୍ଟି ନେଇଥିଲେ।
Yes ma'am.
ଆଚ୍ଛା, ତମେ କ'ଣ ଟ୍ରେନିଂ ନଉଛ ଡାନ୍ସରେ?
Yes ma'am.
ଆଚ୍ଛା, ତମେ ଜାଣିଥିବ ଆମ ଦେବଦାସରେ ତିନିଟି ଜଜ୍ ଅଛନ୍ତି, ତ ତମ ସବୁଠୁ ପ୍ରିୟ ଜଜ୍ କିଏ?
Shashwat Joshi sir.
ତା ମାନେ ଆଜି ଶାଶ୍ୱତ ଯୋଶୀ ସାର୍କୁ ଯେମିତି ହେଲେ ଇମ୍ପ୍ରେସ୍ କରିବାକୁ ପଡ଼ିବ।
Yes ma'am.
ଆଚ୍ଛା, ଯଦି ଶାଶ୍ୱତ ଯୋଶୀ ସାର୍ କହିଲେ କି ତମେ ପରଫର୍ମ କରିବ କିନ୍ତୁ ତମ ସହିତ ମୁଁ ବି ଆସି ପରଫର୍ମ କରିବି, ନର୍ଭସ୍ ହବ ନା ନାଇଁ? ସତ କୁହ।
ମୁଁ ନର୍ଭସ୍ ହେବିନି।
ନର୍ଭସ୍ ହବନି? ତମ ପରଫର୍ମାନ୍ସ ପାଇଁ ତମେ ନର୍ଭସ୍ ଅଛ ନା ନାଇଁ କହିଲ?
ନୋ ମ୍ୟାମ୍, ହାପି ଅଛି।
ଖୁସି ଅଛ?
Yes ma'am.
ଯାହା ହବ ଗୋଟେ ଦେଖିବା ଆଉ କ'ଣ ନା, ଏଥର ହେଲେ ହବ, ଏଥର ନହେଲେ ଆରଥର ହବ, ନା ଆରଥର ନହେଲେ ତା ଆରଥର ହବ। ଏ ଆଟିଟ୍ୟୁଡଟା ତମର ବହୁତ ବଢିଆ ରହିଛି କି ନର୍ଭସ୍ ନାହଁ, ତମେ ବହୁତ ଖୁସି ଅଛ।
Yes ma'am. Thank you ma'am.
ଆଣ୍ଡ ମୁଁ ଚାହିଁବି ତମେ ଆଜି ଏଠୁ ମେଗା ଅଡିସନ ଟିକେଟ ନେଇକି ହିଁ ଯାଅ।
Yes ma'am. Thank you ma'am.
All the best.
ତମେ କେତେ ଛୋଟିଆଟେ, କେତେ ଏଜ୍ ତମର?
ମୋର ଏଜ୍ 8।
ତମେ 8 ଇୟର୍ସରେ କେବେଠୁ ଶିଖିଲଣି?
ମୁଁ 2 ବର୍ଷ ହେଲା ଶିଖୁଛି।
ତାମାନେ ଯେତେବେଳେ ତମେ 6 ଇୟର୍ସରେ ଥିଲ ସେବେଠୁ ଡାନ୍ସ ଷ୍ଟାର୍ଟ କଲ।
Yes ma'am.
କ'ଣ ଶିଖୁଛ?
ମୁଁ ସେମି କ୍ଲାସିକାଲ ଶିଖୁଛି, ମଡ଼ର୍ଣ୍ଣ ଶିଖୁଛି, ସଙ୍ଗ ଶିଖୁଛି, ଆର୍ଟ ଶିଖୁଛି, ସବୁ ଶିଖୁଛି।
ଆଉ କ'ଣ ଶିଖିବା ପାଇଁ ପ୍ଲାନ୍ ଅଛି ନା ଏତିକିରେ ଶିଖିବା? ବହୁତ ଜିନିଷ ଶିଖୁଛ ତମେ, very good.
Thank you ma'am.
Odissi ଶିଖୁନ?
Yes ma'am, ଶିଖୁଛି Odissi,
Odissi, modern dance, song, art.
Art ସବୁ।
ଆଚ୍ଛା, ଭେରି ଗୁଡ୍।
ଘୋଡ଼ା ନାଚ।
ଆଜି ତାହେଲେ ତମେ କ'ଣ ଗୀତରେ ପରଫର୍ମ କରିବ?
ମୁଁ ସେମି କ୍ଲାସିକାଲ ନାଚିବି, ଚାଲିରେ ମୋ ଓଡ଼ିଶୀ ଛନ୍ଦ।
ଚାଲିରେ ତମର ଓଡ଼ିଶୀ ଛନ୍ଦ ଦେଖିବା।
ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ। ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ। ଦେବଦାସୀ ପଛେ ନହେଲି ନାହିଁ ମୁଁ ଦାସୀ, କର ମୋତେ ପରମାନନ୍ଦ। ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ। ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ। ତୁମକୁ ମଣିମା ଜାଣିବା ଆଗରୁ ଯାଇଛି ତୁମରି ହୋଇ, ତୁମରି ଭାବନା ହୋଇଛି ମୋ ପାଇଁ ଚନ୍ଦନ ବନର ଛାଇ। ତୁମକୁ ମଣିମା ଜାଣିବା ଆଗରୁ ଯାଇଛି ତୁମରି ହୋଇ, ତୁମରି ଭାବନା ହୋଇଛି ମୋ ପାଇଁ ଚନ୍ଦନ ବନର ଛାଇ। ତୁମରି ବିନା।
ଗୀତ କୃଷ୍ଣା, ପୁରା ପାୱାରଫୁଲ୍ ପରଫର୍ମାନ୍ସ ଥିଲା ତମର।
Yes ma'am. Thank you ma'am.
କ'ଣ ଖାଇକି ଆସିଥିଲ ଆଜି?
ଆଜି ମୁଁ ପୁରୀ ତରକାରୀ ଖାଇଥିଲି ବ୍ରେକଫାଷ୍ଟରେ।
ପୁରା ଏକଦମ ଫୁଲ୍ ଅଫ୍ ଏନର୍ଜି ଥିଲା ତମର ପ୍ରୋଗ୍ରାମ, ମାନେ ପରଫର୍ମାନ୍ସ।
Thank you ma'am.
ଆମେ ଆଜି ତିନି ଜଣ ଡିସାଇଡ୍ କରିଛୁ କି ତମେ ଟିକେଟ୍ ପାଇବ ଆଉ ଆଗକୁ ଯିବ।
Thank you ma'am.
କଂଗ୍ରାଚୁଲେସନ୍ସ। ଆଚ୍ଛା।
ଗୀତ କୃଷ୍ଣା, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ମାନେ ତମର ଯୋଉ ପଜିଟିଭ ଆଟିଟ୍ୟୁଡ ଥିଲା, ଯୋଉ ଭାଇବ୍ ଥିଲା, ମୁଁ ଯେମିତି କହିଥିଲି Ticket ମିଳିଗଲା।
Yes ma'am.
ଏବେ କେମିତି ଲାଗୁଛି କହିଲ ଟିକେଟଟା ହାତରେ ଧରିକି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଘରେ ସବୁଠୁ ଅଧିକ ଖୁସି କିଏ ହେବେ, ସତ କହିଲ?
ମୋ ମାମା ଅଧିକା ଖୁସି ହେବେ।
ତାହେଲେ ଆମେ ଚାହିଁବୁ ମାମାଙ୍କର, ତମର ଏବଂ ପରିବାରର ସମସ୍ତ ସଦସ୍ୟ ବହୁତ ଖୁସି ହୁଅନ୍ତୁ ଏବଂ ଆଉ ଅଧିକ ପରିଶ୍ରମ ଯେମିତି ତମେ କରିବ।
Yes ma'am.
ଠିକ ଅଛି?
Yes ma'am.
ତମକୁ ବର୍ତ୍ତମାନ ପାଇଁ ବହୁତ ସାରା ଶୁଭେଚ୍ଛା।
Thank you ma'am.
ନମସ୍କାର ଜଜେସ୍।
ନମସ୍କାର। ଆରେ, ତମେ ତ ଏତେ ବଢ଼ିଆ ଦେଖାଉଛ। କେତେ ବର୍ଷ ହେଲା ନାଚ ଶିଖୁଛ କୁହ ମତେ?
ସାର୍, 5 ଇୟର୍ସ।
5 ବର୍ଷ ହେଲାଣି। ଘର କୋଉଠି ମାମା?
ସାର୍, ରାଉରକେଲା।
ବହୁତ ଗରମ ହଉଥିବ ନା?
ଆଜ୍ଞା।
ଆଉ ଗରମରେ ତମେ ଏତେ ସୁନ୍ଦର କେମିତି ଦେଖାଉଛ? ନାଚ ତମକୁ ସୁନ୍ଦର କରିଦେଇଛି ନାଇଁ କି? ଆଣ୍ଡ ଆଜି କ'ଣ ପରଫର୍ମ କରିବ?
ମୟୂର ଚୁଳିଆ କାହ୍ନା।
ବହୁତ ବଢ଼ିଆ ଗୀତଟେ, ନମିତା ଅଗ୍ରୱାଲଜୀଙ୍କର ଏତେ ସୁନ୍ଦର ଗୀତ ପରଫର୍ମ କରିବ। ଆଶା କରେ ଆଜି ତମେ ବହୁତ ହି ଭଲ ପରଫର୍ମ କରିକି ଟିକେଟ୍ ନେଇକି ଯାଅ at least. Okay, All the best.
Thank you.
ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୂଳିଆ କାହ୍ନା, ହାୟ ରେ ତୋ ଲାଗି ଜୁଆରିଆ ମନ ଯମୁନା, ତୋ ଲାଗି ଜୁଆରିଆ ମନ ଯମୁନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା। ଚାହାଣି ଚାହାଣି ବାଙ୍କ ଚାହାଣି, ବାଙ୍କ ଚାହାଣି, ଚାହାଣି ଦଉଛି କଲି ଚାହାଣି, କଲି ଚାହାଣି, ଚାହାଣି ଚାହାଣି ବାଙ୍କ ଚାହାଣି, ତୋ ବାଙ୍କ ଚାହାଣି, ଚାହାଣି ଦଉଛି କଲି ଚାହାଣି, ହଁ କଲି ଚାହାଣି। ଠାଣି ପୁଣି ତ୍ରିଭଙ୍ଗୀ ଠାଣି, କି ସୁନ୍ଦର ମୁରଲୀ ପାଣି। ଆରେ ଠାଣି ପୁଣି ତ୍ରିଭଙ୍ଗୀ ଠାଣି, ହାୟ କି ସୁନ୍ଦର ମୁରଲୀ ପାଣି, ମୁରଲୀ ମୋହନ କାହ୍ନା, ହାୟ ରେ ତୋ ବଂଶୀ ସୁରେ ସୁରେ ପ୍ରୀତି ମୂର୍ଚ୍ଛନା, ତୋ ବଂଶୀ ସୁରେ ସୁରେ ପ୍ରୀତି ମୂର୍ଚ୍ଛନା, ମୟୂର ଚୁଳିଆ କାହ୍ନା।
ଶୁଭଶ୍ରୀ, ସତ କଥା କୁହ, କେତେ ଦିନ ପ୍ରାକ୍ଟିସ୍ କରିଛ?
Sir, 1.5.
1.5 day practice କରିଛ? ଏତେ କମ୍ କେମିତି?
ସାର୍, ଗୀତ ଜଣା ନଥିଲା।
ବଟ୍ ତମେ ତ ସିଜନ୍ 1 ଦେଖିଥିବ ଦେବଦାସୀ।
ଆଜ୍ଞା ସାର୍।
ଆଉ ତ ସିଜନ୍ 1ରୁ ସିଜନ୍ 2 ତ ଗୋଟେ ବର୍ଷ ହେଇଗଲା, ତା ଭିତରେ ତମେ ପ୍ରାକ୍ଟିସ୍ କରିପାରିଥାନ୍ତ। ଏନିୱେ, ଯଦି ଆଗକୁ ଯିବ, ମୋତେ ଲାଗୁଛି ତମକୁ ଆହୁରି ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ତ ଦରକାର, ତା ସାଙ୍ଗରେ ଗୀତ ସାଙ୍ଗରେ ଯେଉଁ ଇନଭଲଭମେଣ୍ଟ ଅଛି ସେଇଟା ବହୁତ ଜରୁରୀ। I think ଅଞ୍ଜଳି ମିଶ୍ରଙ୍କର ଗୀତ ଏଇଟା ବହୁତ ବଢ଼ିଆ ଇମୋସନ୍ ଗୀତରେ ଥିଲା, ବଟ୍ ତମର ପରଫର୍ମାନ୍ସ ଲେଭେଲ୍ ସେଇ ରିଚ୍କୁ ଯାଇପାରିଲା ନାହିଁ।
ଆଜ୍ଞା ସାର୍।
ସୋ ଆଶା କରେ ତମେ ପ୍ରାକ୍ଟିସ୍ ଭଲସେ କରିବ, ଗୀତକୁ ବାରମ୍ବାର ଶୁଣିବ, ଗୀତର ଡିମାଣ୍ଡ କ'ଣ ଅଛି ଆଉ ତାର ଇମୋସନ୍ ସାଙ୍ଗରେ ତମେ ଏକ୍ସପ୍ରେସନ୍ କେମିତି କରୁଛ, ଏସବୁକୁ ଧ୍ୟାନରେ ରଖିବ ଏବଂ ମିରର ସାମ୍ନାରେ ପ୍ରାକ୍ଟିସ୍ କର, କାରଣ ତମର ଏକ୍ସପ୍ରେସନ୍ ବହୁତ ଭଲ, ବଟ୍ ଏକ୍ସପ୍ରେସନ୍ ଖାଲି କଲେ ତ ହେବନି ନା।
ଆଜ୍ଞା ସାର୍।
ଏକ୍ସପ୍ରେସନ୍ ଯାହା ଡିମାଣ୍ଡ କରୁଛି ଷ୍ଟେପିଂ, ତାକୁ ବି ଆଡ଼୍ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ରାଇଟ୍? ତାହେଲେ ଯାଇକି ନାଚଟା କମ୍ପ୍ଲିଟ୍ ଲାଗିବ।
ଆଜ୍ଞା sir.
I hope you will practice and ମାମା, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ଆମକୁ ଲାଗିଲା ଯେ ଶୁଭଶ୍ରୀ ଡିଜର୍ଭ କରି ପୁଣି ଆସିବା ପାଇଁ, ଆମେ ଡେଫିନେଟଲି ତୁମକୁ ଇନଭାଇଟ୍ କରିବୁ। Okay, All the best.
ଆଜ୍ଞା sir. Thank you sir.
God bless you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।